ଭାଷା ପ୍ରତିଷ୍ଠାନ ପକ୍ଷରୁ ଓଡ଼ିଆ ବର୍ଣ୍ଣବୋଧର ଅବିକଳ ସଂସ୍କରଣ ଛପାଯାଇଛି। 1901ରେ ଛପା ହୋଇଥିଲା ବର୍ଣ୍ଣବୋଧର ନୂଆ ସଂସ୍କରଣ। ଭକ୍ତକବି ମଧୁସୂଦନ ରାଓଙ୍କ ଦ୍ୱାରା ପ୍ରଣୀତ ଏହି ବର୍ଣ୍ଣବୋଧର ନୂଆ ସଂସ୍କରଣ ଆଣିଛି ଓଡ଼ିଆ ଭାଷା ପ୍ରତିଷ୍ଠାନ। ଏହି ନୂଆ ବର୍ଣ୍ଣବୋଧରେ ଉପର ପୃଷ୍ଠାରେ ବିଲେଇ ଚିତ୍ର ବଦଳରେ ହରିଣ ଛବିକୁ ଚିତ୍ରଣ କରାଯାଇଛି। ଏହାସହ ଓଡ଼ିଆ ବର୍ଣ୍ଣବୋଧର ଡିଜିଟାଲ ସଂସ୍କରଣ ବି ଆସିଛି। ରବିବାର ଏହି ପୁସ୍ତକକୁ ଲୋକାର୍ପଣ କରାଯାଇଛି ଏବଂ ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ନୂଆ ସଂସ୍କରଣରେ ବିଲେଇର ଛବି ବଦଳରେ ହରିଣର ଛବିକୁ ସ୍ଥାନିତ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ବର୍ଣ୍ଣବୋଧରେ ବିଲେଇ ଆସିବା ପୂର୍ବରୁ ହରିଣ ଥିଲା। 1901 ସଂସ୍କରଣରେ ବର୍ଣ୍ଣବୋଧରେ ହରିଣ ଚିତ୍ର ରହିଥିଲା। ଏଥିରେ କୌଣସି ନୂଆ ନାହିଁ, କିନ୍ତୁ ଓଡ଼ିଆ ଅସ୍ମିତାକୁ ରଖାଯାଇଛି। ପୁରୁଣା ପୁସ୍ତକର ମୌଳିକତାକୁ ନଷ୍ଟ ନକରି ନିର୍ଭୁଲ ଭାବେ ନୂଆ ସଂସ୍କରଣ ଅଣାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବହିର ପ୍ରଥମ ପୃଷ୍ଠାକୁ ସ୍ୱତନ୍ତ୍ର ଦିଆଯାଇଛି ଏବଂ ଏଥିରେ ବି ସରଳତା ଓ ବୋଧଗମ୍ୟତା ରହିଛି। ନୂଆ ସଂସ୍କରଣର ଏହି ବର୍ଣ୍ଣବୋଧ ଚଳିତ ବର୍ଷ 10,000 ପୁସ୍ତକ ଛପାଯିବ। 1895ରୁ 1912 ମସିହା ମଧ୍ୟରେ ବର୍ଣ୍ଣବୋଧ ପୁସ୍ତକଟି ଲେଖକଙ୍କ ଦ୍ୱାରା ଅନେକ ବାର ପରିବର୍ତ୍ତନ କରାଯାଇଛି, କିନ୍ତୁ 2025ର ଏହି ନୂଆ ସଂସ୍କରଣ 1901 ମସିହାରେ ଛପା ହୋଇଥିବା ବର୍ଣ୍ଣବୋଧର ସମ୍ପୂର୍ଣ୍ଣ ଅବିକଳ ରହିଛି। ଟିଭି ସ୍କ୍ରିନ୍ରେ ଆମେ ଆପଣଙ୍କୁ ଦୁଇଟି ଚିତ୍ର ଦେଖାଉଛୁ। ପୁରୁଣା ବର୍ଣ୍ଣବୋଧର ଚିତ୍ରରେ ବିଲେଇ ରହିଛି, ନୂଆ ବର୍ଣ୍ଣବୋଧର ଚିତ୍ରରେ ହରିଣକୁ ସ୍ଥାନିତ କରାଯାଇଛି। ଏଥିରେ ଯଦିଓ ଛବିରେ ପରିବର୍ତ୍ତନ କରାଯାଇଛି ଏବଂ କିଛି ତ୍ରୁଟି ରହିଥିଲା, ମୁଦ୍ରଣ ଜନିତ ତ୍ରୁଟି ରହିଥିଲା, ତାହାକୁ ଏଥିରେ ସୁଧାରା ଯାଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଏବଂ ଓଡ଼ିଆ ଭାଷା ପ୍ରତିଷ୍ଠାନ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି। କିନ୍ତୁ ଏହି ଦୁଇଟି ବହି ଭିତରେ କିଛି ବିଶେଷ ଫରକ ନାହିଁ, କେବଳ ଏ ଚିତ୍ର ବଦଳାଯାଇଛି, ଛବି ବଦଳାଯାଇଛି। ଏ ବର୍ଣ୍ଣବୋଧ ମଧ୍ୟ, ବର୍ଣ୍ଣବୋଧକୁ ଘରେ ଘରେ ବର୍ଣ୍ଣବୋଧ ପରିଚିତ ଏବଂ ଛୋଟ ପିଲାଟି ଯେବେ ପାଠ ପଢ଼ିବା ଆରମ୍ଭ କରେ ତାକୁ ଏ ବର୍ଣ୍ଣବୋଧଟି ଧରାଇ ଦିଆଯାଏ ଏବଂ ଏ ବିଲେଇକୁ ଦେଖି ସେ ତାର ଏକାଗ୍ରତା ଆସେ। ସେ ବିଲେଇକୁ ଦେଖି ମଧ୍ୟ ଛବିଳ ମଧୁ ବର୍ଣ୍ଣବୋଧଟି ବହିଟି ପଢ଼ିବାକୁ ଆରମ୍ଭ କରେ। ଏବଂ ଯେତେବେଳେ ବର୍ତ୍ତମାନ ସମୟରେ ଏହାର ନୂଆ ସଂସ୍କରଣ ଆସିଛି, ସେ କ୍ଷେତ୍ରରେ ଆଲୋଚନା କରାଯାଉଛି ଯେ କାହିଁକି ବିଲେଇକୁ ହଟାଯାଇଛି ଏବଂ ହରିଣକୁ ରଖାଯାଇଛି। ଏବଂ ସେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ 1901ରେ ଛପା ହୋଇଥିଲା ବର୍ଣ୍ଣବୋଧର ସଂସ୍କରଣ, ସେତେବେଳେ ଏ ବହିରେ ହରିଣ ଥିଲା, କିନ୍ତୁ ହରିଣକୁ ପରିବର୍ତ୍ତନ କରି ବିଲେଇକୁ ଅଣାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ବିଲେଇକୁ ପରିବର୍ତ୍ତନ କରି ହରିଣକୁ ସ୍ଥାନିତ କରାଯାଇଛି। ଦୁଇଟି ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ପୁରୁଣା ବର୍ଣ୍ଣବୋଧକୁ ଆମେ ରଖିଛୁ ଏବଂ ନୂଆ ବର୍ଣ୍ଣବୋଧକୁ ରଖିଛୁ। ଏବଂ ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ଯେ ଏଥିରେ ବିଶେଷ କିଛି ପରିବର୍ତ୍ତନ କରାଯାଇ ନାହିଁ। ଏହା ଯେମିତି ପାଠକଙ୍କ ଦ୍ୱାରା ଆଦୃତ ହେଉଥିଲା, ଯେମିତି ପିଲାମାନେ ଏହାକୁ ପଢ଼ୁଥିଲେ, ଯେମିତି ଘରେ ଘରେ ପରିବାର ସଦସ୍ୟ ଛୋଟ ପିଲାଟିକୁ ଦେଉଥିଲେ ଏବଂ ସେତେବେଳେ ମଧ୍ୟ ଏହାକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଛି। ପୁରୁଣା ବର୍ଣ୍ଣବୋଧ ନୂଆ ବର୍ଣ୍ଣବୋଧ ଭିତରେ କିଛି ବିଶେଷ ଫରକ ନାହିଁ, କେବଳ ଗୋଟିଏ ଦୁଇଟି ଛବିର ପରିବର୍ତ୍ତନ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅଜେଶ ଯୋଡ଼ି ହେଉଛନ୍ତି ମୋ ସହିତ। ଅଜେଶ, ବର୍ତ୍ତମାନ ସମୟରେ ଏ ନୂଆ ବହି ଆସିଛି, ନୂଆ ବର୍ଣ୍ଣବୋଧ ଆସିଛି, ସେଥିରେ ବିଲେଇ ବଦଳରେ ଏବେ ହରିଣକୁ ସ୍ଥାନିତ କରାଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯେଉଁ ନୂଆ ବର୍ଣ୍ଣବୋଧର ଅର୍ଥାତ୍ ନୂଆ ସଂସ୍କରଣର ଦେଖିବେ ମୁଖ୍ୟମନ୍ତ୍ରୀ ଯେତେବେଳେ ଗତକାଲି ୟାକୁ ଲୋକାର୍ପଣ କରିଥିଲେ, କିନ୍ତୁ ଯେତେବେଳେ କି ପୁରୁଣା ବର୍ଣ୍ଣବୋଧ ଯେଉଁଥିରେ ଦେଖିବେ ବିଲେଇର ମଧ୍ୟ ଛବି ଥିଲା, ବେଶ ମଧ୍ୟ ପାଠକଙ୍କ ଦ୍ୱାରା ଆଦୃତ ହୋଇଥିଲା, ପିଲାମାନଙ୍କ ଦ୍ୱାରା ମଧ୍ୟ ବେଶ ଆଦୃତ ହୋଇଥିଲା। ଆମେ ମଧ୍ୟ ପିଲାବେଳୁ ଦେଖିବେ ସେଇ ଗୋଟିଏ ଚିତ୍ର ମଧ୍ୟ ଦେଖି ଆସୁଥିଲେ, ଛବିଳ ମଧୁ ବର୍ଣ୍ଣବୋଧ, ଯେଉଁଥିରେ ମଧ୍ୟ ବିଲେଇର ଛବି ମଧ୍ୟ ପ୍ରଥମ ଅର୍ଥାତ୍ ଉପର ପୃଷ୍ଠାରେ ମଧ୍ୟ ବିଲେଇର ଛବି ମଧ୍ୟ ଥିଲା। କିନ୍ତୁ ଗତକାଲି ଦେଖିବେ ମୁଖ୍ୟମନ୍ତ୍ରୀ ଯେଉଁ ପୁସ୍ତକଟି ଲୋକାର୍ପଣ କଲେ, ଯାହାକି ଓଡ଼ିଆ ଭାଷା ପ୍ରତିଷ୍ଠାନ ଦ୍ୱାରା ମଧ୍ୟ ତାକୁ ମଧ୍ୟ ଅଣାଯାଇଛି ଏ ପୁସ୍ତକଟି, ତାକୁ ଗତକାଲି ମୁଖ୍ୟମନ୍ତ୍ରୀ ଲୋକାର୍ପଣ କଲେ। ଏହାର ଡିଜିଟାଲ ସଂସ୍କରଣ ମଧ୍ୟ ଆସିଲା, ଯାହାଦ୍ୱାରା କି ମଧ୍ୟ ସମସ୍ତେ ଜାଣିପାରିବେ, ସମସ୍ତ ପାଠକ ମଧ୍ୟ ଦେଖିବେ ଡିଜିଟାଲ ମଧ୍ୟ ଆକୁ ଜାଣିପାରିବେ। କିନ୍ତୁ ଆମେ ଯେଉଁ ଚିତ୍ର ଦୁଇଟି ଦେଖିଲେ କି ଗୋଟିଏ ଯେତେବେଳେ ବିଲେଇ ଚିତ୍ର ଥିଲା, ବିଲେଇ ଚିତ୍ର ଜାଗାରେ ଦେଖିବେ ଉପର ପୃଷ୍ଠା ଯେଉଁ ଛବି ଥିଲା ସେଥିରେ ମଧ୍ୟ ହରିଣ ଛବି ରହିଛି। ପାଠକଙ୍କ ମନରେ ବା ସାଧାରଣ ଲୋକଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ ଯେ ଇଏ ବିଲେଇ ଥିଲା, ଏବେ ଇଏ ହରିଣ ଚିତ୍ର କାହିଁକି? କାରଣ ଏ ସଂକ୍ରାନ୍ତରେ ଦେଖିବେ ମୁଖ୍ୟମନ୍ତ୍ରୀ ଗତକାଲି ଯେତେବେଳେ ତାଙ୍କର ଅଭିଭାଷଣ ମଧ୍ୟ ରଖିଥିଲେ, ଏ କାର୍ଯ୍ୟକ୍ରମ ଲୋକାର୍ପଣ କରିବା ଅବସରରେ ଅଭିଭାଷଣ ରଖିଥିଲେ, ସେଥିରେ ଗୋଟିଏ କଥା ସ୍ପଷ୍ଟ କରିଥିଲେ କି ଯେତେବେଳେ 1895 ମସିହାରୁ 1912 ମସିହା ପର୍ଯ୍ୟନ୍ତ ଏଇ ଯେଉଁ ଭକ୍ତ କବି ମଧୁସୂଦନ ରାଓଙ୍କ ଦ୍ୱାରା ଏଇ ଯେଉଁ ପ୍ରଣୀତ ଏଇ ଯେଉଁ ପୁସ୍ତକଟି ଅନେକ ବାର ଦେଖିବେ ପରିବର୍ତ୍ତନ ମଧ୍ୟ ହୋଇଛି, ଅନେକ ବାର ଏହାର ନୂଆ ସଂସ୍କରଣ ମଧ୍ୟ ଆସିଛି। କିନ୍ତୁ ଏ ଯେଉଁ ହରିଣ ଚିତ୍ର, ହରିଣ ଛବିଟି ଯେଉଁ ସ୍ଥାନିତ କରାହେଇଛି, ଏଟା ବିଶେଷ କରି 1901 ମସିହାରେ ଯେଉଁ ପୁସ୍ତକଟି ଆସିଥିଲା ଠିକ୍ ତାର ଅବିକଳ ନକଲ, ଅର୍ଥାତ୍ ନୂଆ ସଂସ୍କରଣ। 1901 ମସିହାରେ ଯେଉଁ ପୁସ୍ତକଟି ଆସିଥିଲା, ସେଥିରେ ମଧ୍ୟ ହରିଣ ଚିତ୍ର ଥିଲା। ତେଣୁ ଯେତେବେଳେ ଆମେ ପୁରୁଣା କଥା, ଓଡ଼ିଆ ଅସ୍ମିତା କଥା ମଧ୍ୟ ରାଜ୍ୟ ସରକାର ମଧ୍ୟ କହୁଛନ୍ତି, ଓଡ଼ିଆ ଭାଷାକୁ ମଧ୍ୟ ଦେଖିବେ ଅନେକ କିଛି ଓଡ଼ିଆ ଭାଷା ଓଡ଼ିଆ ସଂସ୍କୃତି ପାଇଁ କାମ କରୁଛନ୍ତି ରାଜ୍ୟ ସରକାର ବୋଲି କହୁଛନ୍ତି। ତେଣୁ ଏ କ୍ରମରେ କିଭଳି ଲୋକଙ୍କ ଦ୍ୱାରା ଆଦୃତ ହେବ, ପାଠକଙ୍କ ଦ୍ୱାରା ମଧ୍ୟ ଜାଣିବେ, ସେଇ ଭକ୍ତ କବି ମଧୁସୂଦନ ରାଓ ଯାହା ଲେଖିଥିଲେ ସେଥିରେ ତାଙ୍କ ଦ୍ୱାରା ଯାହା ମଧ୍ୟ ପୁସ୍ତକରେ ରଚନା କରାହେଇଥିଲା ସବୁକିଛି ଠିକ୍ଠାକ୍ ରହିଛି। କିନ୍ତୁ କିଛି ଯେଉଁ ରହିଛି କିଛି ସାଧାରଣ ଦେଖିବେ ଶବ୍ଦ ତ୍ରୁଟି କିଛି କିମ୍ବା
ଆଚ୍ଛା ଅଜୟ, ସେ ଯେତେବେଳେ ଏ ଚିତ୍ର ବଦଳିଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣରୁ ତାହା ମଧ୍ୟ ସ୍ପଷ୍ଟ ହେଉଛି ଯେ କିଛି ଛବି ବଦଳାଯାଇଛି, କିନ୍ତୁ ମୁଦ୍ରଣ ଜନିତ ତ୍ରୁଟି ଯାହା ରହିଥିଲା ତାହା ସୁଧାରା ଯାଇଛି।
ନିଶ୍ଚିତ ଭାବେ ସେଇ କେବଳ ଏଥିରେ କୁହାଯାଇଛି ଯେ ଏ ନୂଆ ସଂସ୍କରଣରେ କୌଣସି ପରିବର୍ତ୍ତନ କରାହେଇନି, ସମ୍ପୂର୍ଣ୍ଣ ଅବିକଳ ରହିଛି, କେବଳ ଛବି କିଛି ପରିବର୍ତ୍ତନ କରାହେଇଛି ଆଉ ମୁଦ୍ରଣ ଜନିତ ଯେଉଁ ତ୍ରୁଟି ରହିଥିଲା ତାକୁ ମଧ୍ୟ ଏଥିରେ ସୁଧାର ଅଣାଯାଇଛି, ଯାହାଦ୍ୱାରା କି ସମସ୍ତେ ମଧ୍ୟ ଦେଖିବେ ଏଇ ଯେଉଁ ପୁସ୍ତକ ଦ୍ୱାରା ମଧ୍ୟ ସମସ୍ତେ ଜାଣିବେ ଯେଉଁ କିଛି ସେଥିରେ ସାମାନ୍ୟ ତ୍ରୁଟି ଥିଲା ସେ ତ୍ରୁଟିକୁ ସୁଧାରିଲେ ରାଜ୍ୟ ସରକାର ଏବଂ ସେ ଯେଉଁ ପୁରୁଣା ଅର୍ଥାତ୍ ପୁରୁଣା ସମୟକୁ ମଧ୍ୟ ଫେରି ଯାଇଛନ୍ତି ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କହୁଥିଲେ। କିନ୍ତୁ ଆପଣ ଦେଖିବେ ଏଇ ଯେଉଁ ଓଡ଼ିଆ ବର୍ଣ୍ଣବୋଧ ଛବିଳ ମଧୁ ବର୍ଣ୍ଣବୋଧ, ଇଏ କେବଳ ବର୍ଣ୍ଣବୋଧ ରହିବ, ଅର୍ଥାତ୍ ଛବିଳ ଏବଂ ମଧୁ ସେ ନାଁ ମଧ୍ୟ ନାହିଁ, କେବଳ ବର୍ଣ୍ଣବୋଧ ମଧ୍ୟ ରହିବ। ତେଣୁ ପୂର୍ବରୁ ଦେଖିବେ କିନ୍ତୁ ଏଇ ଯେଉଁ ଛବିଳ ମଧୁ ବର୍ଣ୍ଣବୋଧ ଘରେ ଘରେ ମଧ୍ୟ ପରିଚିତ, ସବୁ ପିଲାଙ୍କ ଦ୍ୱାରା ମଧ୍ୟ ଦେଖିବେ ସମସ୍ତଙ୍କ ଦ୍ୱାରା ମଧ୍ୟ ପରିଚିତ, କାରଣ ପାଠପଢ଼ା ଆରମ୍ଭରୁ ଆମେ ଦେଖୁଛେ ପାଖାପାଖି 100 ବର୍ଷ ହେବ ଏ ଗୋଟେ ବହିକୁ ମଧ୍ୟ ସମସ୍ତଙ୍କ ମନରେ ମଧ୍ୟ ରହିଛି ଯେ ବିଲେଇ ଚିତ୍ର ରହିଛି, ଉପରେ ଦେଖିବେ କଳା ରଙ୍ଗର ମଧ୍ୟ ଦେଖିବେ ଏଠି ମଧ୍ୟ ଧଳା ରଙ୍ଗର ବିଲେଇଟେ ବସିଛି, କଳା ଧଳାର ଯେଉଁ କମ୍ବିନେସନ୍ ମଧ୍ୟ ରହିଥିଲା। କିନ୍ତୁ ଯେତେବେଳେ ଏତେ ଦୀର୍ଘ ସମୟ ମଧ୍ୟ ଯାଇଛି, ଯେତେବେଳେ ଚିତ୍ର ବା ଛବି ମଧ୍ୟ ପରିବର୍ତ୍ତନ ହେଉଛି, ସମସ୍ତଙ୍କ ମନରେ ଏ ପ୍ରଶ୍ନ ହେବା ମଧ୍ୟ ସ୍ୱାଭାବିକ ଯେ କାହିଁକି ପରିବର୍ତ୍ତନ କରାହେଇଛି। କିନ୍ତୁ ଏଠି ଏତେ ଓଡ଼ିଆ ଭାଷା ପ୍ରତିଷ୍ଠାନ ପକ୍ଷରୁ ମଧ୍ୟ ଯେତେବେଳେ ଇଏ ପୁସ୍ତକଟି ଅଣାଯାଇଛି, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ମଧ୍ୟ ପୁସ୍ତକଟି ଅଣାଯାଇଛି, ସେଥିରେ ସ୍ପଷ୍ଟ କରାଯାଇଛି କି ସମ୍ପୂର୍ଣ୍ଣ ଭାବେ ଦେଖିବେ ଅନେକ ସମୟରେ ଯେତେବେଳେ ପରିବର୍ତ୍ତନ ହୋଇଥିଲା 1895ରୁ 1912 ମଧ୍ୟରେ ଏହାକୁ ମଧ୍ୟ ଅନେକ ବାର ପରିବର୍ତ୍ତନ କରିଛନ୍ତି। ସେ ଲେଖକଙ୍କ ଦ୍ୱାରା ଯାହା ଲେଖାଯାଇଥିଲା ସତ, କିନ୍ତୁ ଏହାର ଛବିକୁ ମଧ୍ୟ ପରିବର୍ତ୍ତନ କରାହେଇଛି, ଏହାର ଆଉ କିଛି ଦେଖି ଡିଜାଇନକୁ ମଧ୍ୟ ପରିବର୍ତ୍ତନ କରାହେଇଛି। ସମାନ ଭାବରେ ଯେତେବେଳେ ସମୟ ଅତ୍ୟନ୍ତ ବିତିଛି, ପାଖାପାଖି 100 ବର୍ଷ ଭଳି ମଧ୍ୟ ବିତି ସାରିଛି, ତେଣୁ ଆବଶ୍ୟକତା ମଧ୍ୟ ରହିଥିଲା କିଛିଟା ଏହାର ମଧ୍ୟ ଦେଖିବେ ଛବିର ପରିବର୍ତ୍ତନ ହେଉ, ମୁଦ୍ରଣ ଯନ୍ତ୍ର ତ୍ରୁଟି କଥା ହେଉ, ତାକୁ ମଧ୍ୟ ସୁଧାର ଅଣାଯାଇଛି, ଯାହାଦ୍ୱାରା କି ଆହୁରି ମଧ୍ୟ ଆଦୃତ ହେବ। ଏହାର ମୌଳିକତା ବୋଧଗମ୍ୟତା ମଧ୍ୟ ରହିଛି, ଯାହା କିଛି ସରଳତା ଯେଭଳି ଥିଲା ସେମିତି ରହିଛି, କେବଳ ଯାହା କୁହାଯାଉଛି ଛବି ଏବଂ ମୁଦ୍ରଣ ଯନ୍ତ୍ର ତ୍ରୁଟିକୁ ପରିବର୍ତ୍ତନ କରାଯାଇଛି, ଯାହାଦ୍ୱାରା ଆହୁରି ମଧ୍ୟ ଆଗକୁ ଏ ପୁସ୍ତକଟି ମଧ୍ୟ ଆଦୃତ ହେବ। ପ୍ରଥମ ପର୍ଯ୍ୟାୟ ଦେଖିବେ 10,000 ପୁସ୍ତକ ମଧ୍ୟ ଛପାଯାଇଛି। ଏଇ ଯେଉଁ ଚଳିତ ବର୍ଷ ଆଗାମୀ ଏଇ ଯେଉଁ ବର୍ଷ ମଧ୍ୟରେ 10,000 ପୁସ୍ତକ ମଧ୍ୟ ଛପାଯିବ, ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ମଧ୍ୟ ଅଧିକ ପୁସ୍ତକ ଆସିବ, ଯାହାଦ୍ୱାରା କି ସମୟକ୍ରମେ ଦେଖିବେ ଏଇ ଯେଉଁ ପୁସ୍ତକଟି ସାଧାରଣ ପାଠକଙ୍କ ଦ୍ୱାରା ହେଉ, ଯେଉଁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ହେଉ, ପୁନର୍ବାର ମଧ୍ୟ ଏହା ମଧ୍ୟ ଆଦୃତ ହେବ। କିନ୍ତୁ ଯାହା କିଛି ଥିଲା ଆପଣ ଦେଖିବେ ସେ ପୁସ୍ତକରେ ଯେଉଁ କିଛି ରଚନା କରାଯାଇଥିଲା ଏ ପୁସ୍ତକରେ ମଧ୍ୟ ସମାନ କିଛି ମଧ୍ୟ ରହିଛି। କିନ୍ତୁ ଯେତେବେଳେ କିଛି ଯେଉଁ କୁହାଯାଉଥିଲା ଯେତେବେଳେ ଅତ୍ୟନ୍ତ ଯେତେବେଳେ 1901 ମସିହାରେ ଯେଉଁ ପୁସ୍ତକର ନୂଆ ସଂସ୍କରଣ, କାରଣ 1895 ମସିହାରେ ଯେତେବେଳେ ଏ ଯେଉଁ ବର୍ଣ୍ଣବୋଧ ମଧ୍ୟ ଆସିଥିଲା ତା ଭିତରେ ଅର୍ଥାତ୍ 1912 ମଧ୍ୟରେ ଅର୍ଥାତ୍ ପାଖାପାଖି 27 ବର୍ଷ ମଧ୍ୟରେ ଅନେକ ଗୁଡ଼ିଏ କିନ୍ତୁ ୟା ଭିତରେ ଅନେକ ଥର ମଧ୍ୟ ଏହାର ପରିବର୍ତ୍ତନ କରାହେଇଥିଲା। କିନ୍ତୁ 1912 ପରଠୁ ଆଉ କୌଣସି ପରିବର୍ତ୍ତନ ମଧ୍ୟ କରାଯାଇନଥିଲା। ବର୍ତ୍ତମାନ ଦେଖିବେ ପାଖାପାଖି 100 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଛି। କିନ୍ତୁ ବର୍ତ୍ତମାନର ଆବଶ୍ୟକତା, ବର୍ତ୍ତମାନର ସ୍ଥିତିକୁ ଦୃଷ୍ଟିରେ ରଖି ଏହାର ମଧ୍ୟ ପରିବର୍ତ୍ତନର ଆବଶ୍ୟକ ପଡ଼ିଥିଲା। ଆଉ ପରିବର୍ତ୍ତନ ଏଇଥିପାଇଁ କରାଯାଇଥିଲା, କେବଳ ସାମାନ୍ୟତଃ ଦେଖିବେ ଏହାର ଛବିକୁ ମଧ୍ୟ ପରିବର୍ତ୍ତନ କରାଯାଇଥିଲା, ଯାହାକି ପୁରୁଣା ସଂସ୍କରଣରେ 1901 ସଂସ୍କରଣରେ ଯାହା କିଛି ଥିଲା ତାକୁ ନୂଆ ରଙ୍ଗ ନୂଆ ଛବି।
ନିହାତି ଭାବରେ 2025ରେ ପୁଣି ନୂଆ ସଂସ୍କରଣ ଆଣିଛି ଓଡ଼ିଆ ଭାଷା ପ୍ରତିଷ୍ଠାନ ପକ୍ଷରୁ ନୂଆ ସଂସ୍କରଣ ଅଣାଯାଇଛି ଏବଂ ଏହି ଦୁଇଟି ବର୍ଣ୍ଣବୋଧର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଥିରେ ପୁରୁଣା ବର୍ଣ୍ଣବୋଧର ରହିଛି ଏବଂ ନୂଆ ବର୍ଣ୍ଣବୋଧ ରହିଛି। କେବଳ କିଛି ଛବି ପରିବର୍ତ୍ତନ କରାଯାଇଛି, କିନ୍ତୁ ଯାହା ପୁରୁଣା ରହିଥିଲା ତାହା ନୂଆରେ ମଧ୍ୟ ରହିଛି ବୋଲି ଓଡ଼ିଆ ଭାଷା ପ୍ରତିଷ୍ଠାନ ବିଭାଗ ପକ୍ଷରୁ କୁହାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ କହିଛନ୍ତି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ମୋ ସହଯୋଗୀ ଅଜେଶ ମଲ୍ଲିକ ଯୋଡ଼ି ହୋଇଥିଲେ, ଆଲୋଚନା ଅଧିକ କରୁଥିଲେ। ଆସିବା ପରବର୍ତ୍ତୀ ଖବର।